ସାଙ୍ଗମାନେ, ମୁଁ ଆଜି ଗୋଟେ ଜିନିଷ ମଗେଇଥିଲି ପାର୍ସଲ, ଆଉ ସେଇଟା ଏଇନା ଆଇଛି। ତ ମୁଁ ଆଣିଛି ଏରି ପାର୍ସଲଟା। ବର୍ତ୍ତମାନ ତାକୁ ପୁରା ବାହାର କରିବା ଆଉ ଦେଖିବା କେମିତି କ'ଣ ହେଇଛି। ତ ମୁଁ କେମିତି କ'ଣ ଲାଗୁଛି ଦେଖିବା। ମୁଁ ତ ସାଙ୍ଗମାନେ ବେଶୀ ପାର୍ସଲ ଅନଲାଇନ୍ରୁ ଆଣେନି, କାହିଁକିନା ମୁଁ ଆଣୁଥିଲି ଆଗରୁ, ଯେତେବେଳେ ମୁଁ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ନଥିଲି, ସେତେବେଳେ ମୁଁ ସବୁ ଆଣୁଥିଲି। କିନ୍ତୁ ବହୁତ ଖରାପ ଖରାପ ଜିନିଷ ପଡ଼ୁଥିଲା। ମନେକର ଗୋଟେ ଗୋଟେ ଜିନିଷ ଭଲ ପଡ଼େ, ଆଉ ବାକି ପ୍ରାୟ ଖରାପ ଜିନିଷ ପଡ଼େ। ତ ସେଥିପାଇଁ ମୁଁ ଆଣେନି। ଏବେ କିନ୍ତୁ ଆଣିଛି, ଦେଖିବା କେମିତି କ'ଣ ତା କ୍ୱାଲିଟି ଅଛି, କେମିତି କ'ଣ ଅଛି ଦେଖିବା। ତ ପାର୍ସଲଟି ମୁଁ ଜମା ବି ଓପନ୍ କରିନି, ଏବେ ଏଇଠି ଓପନ୍ କରିବି ଆଉ କେମିତି କ'ଣ ଲାଗୁଛି ଦେଖିବା, ଆପଣମାନଙ୍କୁ ଦେଖାଉଛି। ଆଡ଼େ
ଭଲ ଅଛି, ତାକୁ ଛିଣ୍ଡେଇ ଦେ, ଛିଣ୍ଡେଇ ଦେ, ହଁ, ଛିଣ୍ଡେଇ ଦେଲେ ହେଇଗଲା। ହେଇଗଲା ତ।
ତା ଭିତରେ ରଖିଦେ। ତ ବର୍ତ୍ତମାନ ମୁଁ ଆଣିଛି, ଦେଖନ୍ତୁ, ଗୋଟେ କୁନି ବକ୍ସରେ କିନା ଆସିଛି ଏଇଟା। ଗୋଟେ ପାୟଲ ଆଣିଥିଲି। ପାୟଲ ଡେଲି ୟୁଜ୍ କରିବା ପାଇଁ, ଆଉ ତା ସହିତ 2 ହଳ ଝୁଣ୍ଟିଆ। ତ ଦେଖନ୍ତୁ, ଝୁଣ୍ଟିଆ ଗୁଡ଼ା ପୁରା କେମିତି କ'ଣ ଲାଗୁଛି କହିବେ। ଏକା ମାନେ ଏକା ଡିଜାଇନର 2 ହଳ ଝୁଣ୍ଟିଆ, 2 ହଳ ଝୁଣ୍ଟିଆ, ତା ସହିତ ଏଇ ପାୟଲଟି ଡେଲି ୟୁଜ୍ କରିବା ପାଇଁ। ତ ଏଇଟା କେମିତି କ'ଣ ହେଇଛି ଦେଖିବା ଆଉ। ତ ବର୍ତ୍ତମାନ ତାକୁ ଲଗେଇବା ଆଉ ଦେଖିବା। ସାଇଡ଼ରୁ ଟିକେ। ସାଙ୍ଗମାନେ ଦେଖନ୍ତୁ କେମିତି। ତ ସାଙ୍ଗମାନେ ଦେଖନ୍ତୁ, ପାଉଁଜିଟା ମୁଁ ଏବେ ପିନ୍ଧି ଦେଇଛି, ଆଉ କେମିତି କ'ଣ ଲାଗୁଛି ଆପଣମାନେ କହିବେ ପାଉଁଜିଟା। ଆଉ ଝୁଣ୍ଟିଆ ତ ତାର ଏ ଆଙ୍ଗୁଠିରେ 2ଟା, ଆଉ ସେପଟ ପାଦରେ ବି 2ଟା। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ମୋତେ ଏଇ ଡିଜାଇନଟି ମୋତେ ବହୁତ ଭଲ ଲାଗିଲା ଡେଲି ୟୁଜ୍ ପାଇଁ ଖାସ୍ କରି। ତ ମୁଁ ଏଇଟା ସେଥିପାଇଁ ଆଣିଛି, ଦେଖିପାରୁଥିବେ। ଆଉ ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କହିବେ, କାହିଁକିନା ମୋ ପାଦଟା ତ ମାନେ କାଳିଆ କୋତରା, ଆପଣମାନଙ୍କୁ ଭଲ ଲାଗିବନି, କିନ୍ତୁ ପାଉଁଜିଟା କେମିତି ଲାଗୁଛି ମୋତେ କହିବେ, ଆଉ ଝୁଣ୍ଟିଆ ବି କେମିତି ଲାଗୁଛି ମୋତେ କହିବେ। ତ ସାଙ୍ଗମାନେ ରହୁଛି, ଜୟ ଜଗନ୍ନାଥ।